ଆଜି ରାଜ୍ୟରେ 10 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମରୁ 4 ଜଣ ଏବଂ ଭୁବନେଶ୍ୱରରୁ 2 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ନୟାଗଡ଼, କୋରାପୁଟ, ଅନୁଗୁଳ ଏବଂ ସୋନପୁର ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହା ସହିତ ଓଡ଼ିଶାରେ କରୋନା ମୃତ୍ୟୁ ସଂଖ୍ୟା 390ରେ ପହଞ୍ଚିଛି। ଓଡ଼ିଶାରେ ଆଜି 2698 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1675 କ୍ୱାରେଣ୍ଟାଇନ୍ରୁ, 1023 ସ୍ଥାନୀୟ ସଂକ୍ରମିତ। ଖୋର୍ଦ୍ଧା ଜିଲ୍ଲାରୁ 475, ଗଞ୍ଜାମ ଜିଲ୍ଲାରୁ 162, କଟକରୁ 207, ରାୟଗଡ଼ାରୁ 154, କୋରାପୁଟରୁ 147, ମୟୂରଭଞ୍ଜରୁ 128, ସୁନ୍ଦରଗଡ଼ରୁ 103, ବାଲେଶ୍ୱରରୁ 102 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୟାଗଡ଼ରୁ 94, ନବରଙ୍ଗପୁରରୁ 91, ଭଦ୍ରକରୁ 89, କେନ୍ଦ୍ରାପଡ଼ାରୁ 89, ପୁରୀରୁ 87, କନ୍ଧମାଳରୁ 81, ମାଲକାନଗିରିରୁ 81, ଯାଜପୁରରୁ 80, ସମ୍ବଲପୁରରୁ 78, ବଲାଙ୍ଗୀରରୁ 71 କରୋନା ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି। ଏହା ସହିତ ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 72,718ରେ ପହଞ୍ଚିଛି। ଆକ୍ଟିଭ କେସ୍ ରହିଛି 23,699।